ବେଲ ପଣା ପାଇଁ ଦରକାର, ପ୍ରଥମେ ମୁଁ ନେଇଛି ଗୋଟେ ବେଲ। ଏଇଟା ଆପଣ ଦେଖିପାରୁଥିବେ, ଭଲକି ପାଚି ଯାଇଛି। ଗୋଟେ ବେଲ, 2ଟା କଦଳୀ, ଖଣ୍ଡେ ଅଦା ଆଉ 6-7ଟି ଗୋଲମରିଚ, 2 ଗ୍ଲାସ୍ ପାଣି, ଗୋଟେ କପ୍ ନଡ଼ିଆ କୋରା, କିଛି ଗୁଡ଼। ଏଇଟା ସ୍ୱାଦ ଅନୁସାରେ ଆପଣ ଚାହିଁଲେ ଅଧିକା ପକାଇ ପାରିବେ, ଚାହିଁଲେ ଆପଣଙ୍କର କମ୍ ମିଠା ଖାଉଥିଲେ କମ୍ ମିଠା ବି ପକାଇ ପାରିବେ। ଏଇଟା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବି ବହୁତ ଉପଯୋଗୀ। ଆପଣ ଚିନି ବଦଳରେ ଗୁଡ଼ ପକାଇଲେ ପଣାର ଅଧିକ ସ୍ୱାଦ ବଢ଼ିଯାଏ। ପଣା ପାଇଁ ଏଇ ଅଦା ଆଉ ଗୋଲମରିଚକୁ ଆମେ ଭଲକି ଛେଚିକି କୁଟିକିରି ଗୁଣ୍ଡ କରିଦେବା। ଫାଳେ ନଡ଼ିଆକୁ କୋରିକି ମୁଁ ରଖିଛି। ଏବେ ବେଲକୁ ଆମେ ଭାଙ୍ଗିବା, ଚାଲନ୍ତୁ ଦେଖିବା। ଆମେ ବେଲକୁ ଭାଙ୍ଗିବା। ଦେଖନ୍ତୁ ଆମେ ବେଲକୁ କେମିତି ଭାଙ୍ଗୁଛେ। ମୁଁ ଏ ସ୍ପୁନ୍ ଦ୍ୱାରା ସବୁ ସଫା କରିକିରି ଏମିତି ବାହାର କରିକି ଆମେ ତାକୁ ପାଣିରେ ମିଶାଇ ଦେବା। ସେ ଦ୍ୱାରା ତାର ଯେଉଁ ରସ ଗୁଡ଼ାକ ସବୁ, ଏଇ ଯେଉଁ ଦେଖୁଛନ୍ତି, ଇଏ ମଞ୍ଜି ସହିତ ଅଛି, ତେଣୁ ଆମେ ମଞ୍ଜି ସହିତ ତାକୁ କାଢ଼ିବା। ଆମେ ଏଇ ବେଲକୁ ଏମିତି ଭଲକି ପାଣିରେ ତ କାଢ଼ିକି ମିଶାଇ ଦେଲେ ରସଟାକୁ, ବର୍ତ୍ତମାନ ତାକୁ ଭଲକି ଚିପୁଡ଼ିକି ତାର ମଞ୍ଜି, ତାର ଛେଦାକୁ ବାହାର କରିକି ଅଲଗା କରିନେବା, ଯେମିତିକି ଯେଉଁ ପଣାରେ କିଛି ମଞ୍ଜି ଆଉ ଛେଦା ନ ରହେ। ଏଇ ଦେଖନ୍ତୁ, ମୁଁ ପୁରା ମିକ୍ସ କରିସାରିଲିଣି। ଏଇଗୁଡ଼ାକ ହେଉଛି ତାର ଛେଦା। ଆମେ ଏମିତି ଚିପୁଡ଼ିକି ବାହାର କରିନେବା, ନହେଲେ ପାଟିକୁ ଲାଗିବ ଏ ଛେଦା। ତାକୁ ବାହାର କରିଦେଲେ ହିଁ ଅଧିକ ସ୍ୱାଦ ଜଣାପଡ଼େ। ଏଇ ଦେଖନ୍ତୁ, ଏଇ ହେଉଛି ସେଗୁଡ଼ା ଛେଦା, ତାର ମଞ୍ଜି ବି ଅଛି। ଏଇଟା ହେଉଛି ତାର ମଞ୍ଜି। ଏଇଭଳିଆ ମଞ୍ଜିକୁ ବି ଆମେ ଏମିତି ଚିପୁଡ଼ିକି ବାହାର କରିନେବା। ଆପଣ ଚାହିଁଲେ ୟାକୁ ଛଲନିରେ ବି ଛାଣିକିରି ନେଇପାରିବେ, କିନ୍ତୁ ଛଲନିରେ ଛାଣିବା ଅପେକ୍ଷା ଏମିତି ପାଟିକୁ ଟିକେ ଟିକେ ଛେଦ୍ରା ଲାଗୁଥିବ, ଭଲ ଲାଗେ। ଛେଦା ନୁହେଁ, ଖାସ କରି ତାର ଯେଉଁ ଖୁଦୁରାପଣଟା। ଏବେ ଆମେ ରସଟାକୁ ବାହାର କରିସାରିଲୁଣି, ମାତ୍ର ତାର ଛେଦ୍ରା ଗୁଡ଼ାକ ସବୁ ବାହାର କରିସାରିଲୁଣି, କେବଳ ରସ ଅଛି। ଆମେ ଏବେ ଆଧିରେ କଦଳୀ, ନଡ଼ିଆ, ଗୋଲମରିଚ, ଅଦା ଗୁଣ୍ଡ, ଗୁଡ଼ ଏସବୁ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଆଧିରେ ଗୋଟେ କପ୍ ନଡ଼ିଆ, କୋରା ନଡ଼ିଆ ପକାଇଦେଲି, କରିଦେବା। ଆଉ ଏଇଟା ହେଉଛି ଅଦା ଆଉ ଗୋଲମରିଚର ଯେଉଁ ଛେଚା ଗୁଣ୍ଡଟା, ଏଟାକୁ ବି ଆମେ ଆଡ଼୍ କରିଦେବା। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବା ଅଳେଇଚ ଗୁଣ୍ଡ ବି ପକାଇ ପାରିବେ, ତାର ସ୍ୱାଦ ଆଉ ଟିକେ ବଢ଼ିଯିବ। ଏବେ ଆମେ ଗୁଡ଼କୁ ବି ଆଧିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଗୁଡ଼ ଦେବେ। ଆପଣ ଚାହିଁଲେ ଅଧିକା ଗୁଡ଼ ଦେଇପାରିବେ, ଯେଉଁମାନେ ଅଧିକା ମିଠା ପସନ୍ଦ କରୁଛନ୍ତି। ଯଦି କମ୍ ମିଠା ପସନ୍ଦ କରୁଥିବେ, ଆପଣ ଚାହିଁଲେ ଟିକେ ଗୁଡ଼ କମ୍ ବି ଦେଇପାରିବେ। ଚିନି ବଦଳରେ ଗୁଡ଼ ଦେଲେ ବେଲପଣାର ସ୍ୱାଦଟା ଅଧିକା ବଢ଼ିଯାଏ। ଏବେ ଆମେ ୟାକୁ ସବୁ ମିକ୍ସ କରିଦେବା ଭଲ କି, ଖାସ କରି କଦଳୀଟାକୁ ଟିକେ ଭଲ କି ମିକ୍ସ କରିଦେବା। ନଡ଼ିଆ ତ ଗୁଣ୍ଡ ଅଛି, ମିଶିଯିବ, ହେଲେ କଦଳୀଟା ତାକୁ ଟିକେ ଭଲକି ମିକ୍ସ କରିଦେଲେ ପଣାର ସ୍ୱାଦ ଆଉ ଟିକେ ବଢ଼ିଯିବ। ଦେଖନ୍ତୁ, ଗୁଡ଼ ପଡ଼ିଗଲା ପରେ ବେଲପଣାର ରଙ୍ଗ କେମିତି ବଦଳି ଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଟାକୁ ସମସ୍ତେ ପିଇପାରିବେ, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକମାନେ, ବୟସ୍କ ଲୋକମାନେ, ବୃଦ୍ଧ ଲୋକମାନେ। ଖାସ କରି ବେଲପଣା ପେଟ ପାଇଁ ବି ବହୁତ ଭଲ, ହଜମ ଶକ୍ତି ବଢ଼ାଏ, ଷ୍ଟ୍ରେନ୍ଥ ଆଣେ। ଆଉ ଖରାରେ ଯଦି ଲୁ ଲାଗିଯାଇଥିବ ବି ଏ ବେଲପଣା, ଖାଲି ନର୍ମାଲ ବେଲ ଆଉ ଗୁଡ଼ ପାଣି ବି ପିଇଲେ ଆପଣଙ୍କୁ ବହୁତ ତାକତ ଆସିବ। ଦେଖନ୍ତୁ, ମୋର ବର୍ତ୍ତମାନ ଏଇ ବେଲପଣା ହେବା ଉପରେ ସବୁ ରେଡ଼ି। 1 ପିଞ୍ଚ ଲୁଣ ବି ଆମେ ଦେଇଦେବା। 1 ପିଞ୍ଚ ଲୁଣ ଆମେ ଏଥିରେ ମିକ୍ସ କରିଦେଲେ, ଆଉ ଲୁଣ ଦ୍ୱାରା ଆର ସ୍ୱାଦ ଆଉ ଟିକେ ବଢ଼ିଯିବ। ବର୍ତ୍ତମାନ ମୋର ବେଲପଣା ରେଡ଼ି ହେଇଗଲାଣି। ମୁଁ ଏବେ ସର୍ଭ କରିବାକୁ ଯାଉଛି। ପ୍ରସ୍ତୁତ ହେଇଯାଇଛି। ଏଇ ଦେଖନ୍ତୁ, କିଛିଟା ବେଲପଣା ମୁଁ ଏଥିରେ ରଖିଛି ଅନ୍ୟମାନେ ପିଇବା ପାଇଁ। ଏଇ ଦୁଇଟି ଗ୍ଲାସ୍ରେ ମୁଁ ସର୍ଭ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାର ଟେଷ୍ଟ ବି ସେମିତି ବହୁତ ବଢ଼ିଆ, ବହୁତ ସୁଇଟ୍, ପେଟକୁ ବି ବହୁତ ଥଣ୍ଡା। ଆପଣ ଚାହିଁଲେ ଫ୍ରିଜ୍ରେ ରଖିକି ୟାକୁ ପିଇପାରିବେ ବା ନର୍ମାଲରେ ବି ପିଇପାରିବେ, ବା ପଣା ପରେ ଆଇସ୍ କ୍ୟୁବ୍ ବି ପକାଇକି ଆପଣ ସର୍ଭ କରିପାରିବେ। ବେଲପଣା ପେଟ ପାଇଁ ବହୁତ ଉପଯୋଗୀ, ଖାସ କରି ଖରାଦିନେ। ଆପଣମାନେ ନିଜେ ୟାକୁ ପ୍ରସ୍ତୁତ କରନ୍ତୁ, ଆର ସ୍ୱାଦ ଚାଖନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ।
ସେୟାର କରନ୍ତୁ।